ଭୁଶୁଡ଼ିଲା ଦୟା ନଦୀର ପଥର ବନ୍ଧ। 100 ଫୁଟରୁ ଅଧିକ ପଥର ପ୍ୟାକିଂ ଧସିଗଲା। ବନ୍ଧ ଧସିବାରୁ ଭୟଭୀତ ଗାଁର ଲୋକ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ବନ୍ଧ କାମ ହୋଇଛି, ହେଲେ ଧସିଯାଇଛି ପଥର ପ୍ୟାକିଂ। ପିପିଲି ଡେଲାଙ୍ଗ ନୂଆହାଟ ଦୟା ନଦୀରେ 100 ଫୁଟରୁ ଅଧିକ ପଥର ପ୍ୟାକିଂ ବନ୍ଧ ଧସିଯାଇଛି। ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ ବାଲି ପକାଇ ଘଟଣା ଲୁଚାଇବାକୁ ଉଦ୍ୟମ ଅଭିଯୋଗ ହୋଇଛି। ଡେଲାଙ୍ଗ ଦୟା ନଦୀର ଏହି ବନ୍ଧ ପ୍ରଥମ ଥର ଦବି ନାହିଁ। ପୂର୍ବରୁ 19 ଜୁଲାଇ 2024ରେ ନଦୀ ବନ୍ଧ 200 ମିଟର ଦବି ଯାଇଥିଲା। ପରବର୍ତ୍ତୀ ସମୟରେ 25 ଲକ୍ଷ ଟଙ୍କା ବ୍ୟୟରେ ବନ୍ଧ ମରାମତି କରାଯାଇଥିଲା। ବନ୍ୟା ସରିଲା ପରେ ପୁଣି ଜଳସମ୍ପଦ ବିଭାଗ ପକ୍ଷରୁ ବନ୍ଧ ମରାମତି କରାଯାଇଥିଲା। ବନ୍ଧ ସ୍ଥାୟୀ ସମାଧାନ ପାଇଁ ବନ୍ଧ ସହିତ ପଥର ପ୍ୟାକିଂ କରାଯାଉଥିଲେ ବି ଏହା ଧସିବାରେ ଲାଗିଛି, ଯାହାକୁ ନେଇ ଲୋକଙ୍କ ମନରେ ଭୟ ବଢ଼ିବାରେ ଲାଗିଛି।
ଦୟା ନଦୀ ବନ୍ଧ ଫଟେଇ ଫଟେଇ ଚାଲୁଛି ଏବଂ ଏଇନା ଏଇଟା ହେଉଛି ମୁଖ୍ୟ ବନ୍ଧ। ଆଉ ପଞ୍ଚାୟତ ଲୋକମାନଙ୍କର ଏଇନା କିଛି ମାନେ ଆଖି ପଡ଼ୁନି, କିନ୍ତୁ ଠିକ୍ ସମୟରେ ବାହାଘର ବେଳେ ବାଇଗଣ ରୁଆ ଭଳି ସମସ୍ତେ ଆସିବେ, ସମସ୍ତେ ଦୋଷ ଦେବେ, କିନ୍ତୁ ଏଇନା କିଛି ନଜର ପଡ଼ୁନି। ଯେତେବେଳେ ବନ୍ୟା ଆସିବ ସେତେବେଳେ ଲୋକଙ୍କୁ ଦେଖିବ।
ଏଠି ବାରମ୍ବାର କାମ କରିବା ସତ୍ତ୍ୱେ ସେ ନଈ ଭିତରକୁ ସେମିତି ଭୁଷୁଡ଼ି ଯାଉଛି। କିଛି ଏଥିରେ କାମର କିଛି ଇଏ ରହୁନି, ଲାଇନ୍ ଲେବୁଲ୍ ନାହିଁ। ତାଙ୍କୁ ଢଳେଇ କୁହାଯାଇଥିଲା, ଢଳେଇ କଲେନି। ଏମିତି ସେଇ ବାଲି ଦେଇ ପଥର ଦେଇ କରିଦେଉଛନ୍ତି। କଣ୍ଟ୍ରାକ୍ଟର ମାନେ ତାଙ୍କର ସେଇ କାମ କରି ଚାଲୁଛନ୍ତି, ଯେଇ ଆଉଛନ୍ତି, ଦେଖୁଛନ୍ତି, ଚାହୁଁଛନ୍ତି, ସେଇ ସେମିତି ଯେମିତି କରିବା କଥା ସେମିତି କରି ଚାଲିଛନ୍ତି। କାମର କିଛି ଇଏ ନାହିଁ, ସକ୍ସେସଫୁଲ୍ ହେବାର ନାହିଁ।
ଡେଲାଙ୍ଗ ନୂଆହାଟ ଦୟାନଦୀ ବନ୍ଧ ବଢ଼ାଉଛି ଭୟ। ପ୍ରତ୍ୟେକ ଥର ଟେଣ୍ଡର ହେଉଛି, ମରାମତି ପାଇଁ ଖର୍ଚ୍ଚ ହେଉଛି ଟଙ୍କା, ହେଲେ ଠିକାଦାର ବଦଳୁଛନ୍ତି, କିନ୍ତୁ ବଦଳି ପାରୁନାହିଁ ଦୟାନଦୀ ବନ୍ଧ। ବର୍ତ୍ତମାନଠାରୁ ବିକଳ୍ପ ନ କଲେ ଆଗାମୀ ଦିନରେ ବନ୍ୟା ସମୟରେ ଡେଲାଙ୍ଗ କଣାସ ସତ୍ୟବାଦୀ ବ୍ଲକର ଅନେକ ଗାଁ ପ୍ରତି ବିପଦ ଡାକି ଆଣିବ।
ସେଇଠି ପାହାଚଟା ହେଇଥିଲା ଲୋକ ଯିବା ଆସିବା କରିବାକୁ, ସେ ପାହାଚ ଯାଇକି ନଦୀ ଭିତରେ ପେଲିକି ଯାଇକି ପହଞ୍ଚିଲେ। କାମ କେହି ଶୁଣୁନାହାନ୍ତି, ଯେଝା ଯାଉଛନ୍ତି, ଦେଖୁଛନ୍ତି, ଚାହୁଁଛନ୍ତି, ଆଉ କିଛି କହୁନାହାନ୍ତି। ବାଲି ମନ୍ଦା ଛିଞ୍ଚି ଦେଉଛନ୍ତି। ସେ ଗାଡ଼ ବୋଝେଇ ହେଲାକୁ ଗୋଟା ଅସରା ହେଲେ ସେ ସମୁଦାୟ ଯାଇକି ନଦୀ ଭିତରେ ପହଞ୍ଚିବେ।
ନଦୀ ବନ୍ଧ ଧସୁଥିବା ବେଳେ ଖୁବ୍ ଶୀଘ୍ର ଏହାର ସ୍ଥାୟୀ ମରାମତି କରାଯାଇପାରିଲେ ଗାଁର ଲୋକମାନେ ବିପଦ ମୁଖରୁ ବର୍ତ୍ତି ଯାଇପାରିବେ।
ନଦୀବନ୍ଧ ଧୀରେ ଧୀରେ ଧସେଇବାରେ ଲାଗିଛି। ଅଭିଯୋଗ ଆସୁଛି ଅଧାରୁ ଅଧିକ ପୋତି ହେଇଗଲାଣି ନଦୀ, କିନ୍ତୁ ସରୁନି କାମ। ଅନ୍ୟପଟେ ନିମ୍ନମାନର କାମ ହେଉଥିବା ଅଞ୍ଚଳବାସୀ ସଙ୍ଗୀନ ଅଭିଯୋଗ ଆଣୁଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ କରାଯିବ ବୋଲି ଦାବି କରୁଛନ୍ତି ଅଞ୍ଚଳବାସୀ। ପୁରୀ ଡେଲାଙ୍ଗରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।